ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିଲାଗି ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ରଥପଥ ସବୁ ପ୍ରସ୍ତୁତ ହୋଇ ରହିଛି। ନିର୍ଦ୍ଧାରିତ ନୀତି ଅନୁଯାୟୀ ଭୋର 5ଟାରୁ ମନ୍ଦିର ଦ୍ୱାର ଖୋଲିଛି। ମଙ୍ଗଳ ଆଳତୀ ଅବକାଶ ପରେ ସାହାଣ ମେଲା ଦର୍ଶନ କରାଯିବ। ଦିନ 12:30ରୁ 1:30 ମିନିଟ୍ ମଧ୍ୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ରହିଛି। ଏହାପରେ ଠିକ୍ ଦିନ 3:30ରୁ ଆରମ୍ଭ ହେବ ରଥଟଣା। ସନ୍ଧ୍ୟା 7ଟା ସୁଦ୍ଧା ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚିବା ଲାଗି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ରୁକୁଣା ରଥଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 12 ପ୍ଲାଟୁନ ପୋଲିସ ଫୋର୍ସ ସହିତ ମହିଳା ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ରଥରେ ଦେବଦେବ ମହାଦେବଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଚନ୍ଦ୍ରଶେଖରଙ୍କ ସହିତ ବିଜେ କରିବେ ପ୍ରଭୁ ବାସୁଦେବ ଓ ଦେବୀ ରୁକ୍ମିଣୀ। 6 ଦିନ ପାଇଁ ନିଜ ମନ୍ଦିର ଓ ପତ୍ନୀ ଦେବୀ ପାର୍ବତୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କ ସହିତ ମାଉସୀ ଘର ଯିବେ ପ୍ରଭୁ ଲିଙ୍ଗରାଜ। ରାମେଶ୍ୱର ମନ୍ଦିରରେ ମାଉସୀ ଘରେ ହେବ ହରିହର ଭେଟ। ତେବେ ମାନ କରିବେ ମା ପାର୍ବତୀ ଆଉ ରାଗରେ ରଥକୁ ଭାଙ୍ଗିବେ। ଏମିତିକି ପ୍ରତ୍ୟାବର୍ତ୍ତନ ବେଳେ ମନ୍ଦିର କବାଟ ମଧ୍ୟ କିଳି ଦେଇଥାନ୍ତି। Report, TV PCR।